ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ କେନ୍ତା ଅଛନ୍? ସମସ୍ତେ ଭଲ୍ ଥିବ ନିଶ୍ଚୟ। ଆଉ ଆଜି ତ ଓଡ଼ିଶାର ସବୁଠୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ତ ସମସ୍ତେ ନିଶ୍ଚୟ ଭଲ୍ ଥିବ ଆଉ ସମସ୍ତେ ପୁରା ସକାଳୁ ଉଠିକିରି ବହୁତ କାମ ଧନ୍ଦା କରିସାରିବେଣି। ତ ମୁଁ ଏବେ ରାତି 4ଟାରୁ ଉଠିକି ସବୁ କାମ ସାରିଲିଣି ଆଉ ଗାଧୁଆ ପାଧୁଆ ସାରିକି ଏବେ ରୋଷେଇ ଆରମ୍ଭ କରିବାକୁ ଯାଉଛି। ତ ନୂଆଖାଇ ଆମେ କେନ୍ତା କେନ୍ତା ପାଳନ କରୁସୁଁ, କାଣା କରସୁଁ, ସବୁ ଟିକେ ଦେଖାମି। ଆଉ ସମସ୍ତଙ୍କୁ ନୂଆଖାଇରେ ଜୁହାର ସମସ୍ତଙ୍କୁ, ଯେତେ ଅଛନ୍ ଓଡ଼ିଶାବାସୀକି। ଆଉ ଆସନ୍, ସମସ୍ତେ ଭଲରେ ନୂଆଖାଇ ପର୍ବ ପାଳନ କର୍ମା। ଆଉ ମୁଁ ବି ସବୁ ରେଡ଼ି ହେଇସାରିଲିଣି, ଘରର କାମ ସାରିକି, ଘର ଦ୍ୱାର ପୋଛାପୋଛି କରିକି, ସକାଳୁ ଉଠିକିରି ଗାଧେଇ ପାଧେଇକିରି ଶୀଘ୍ର ଟୋକନି କଲେ ଏତେ ସବୁ ସାରା କରିନି ହୁଏ। ତ ଚାଲୁ ଏବେ ଆରମ୍ଭ କର୍ମା ଆମର ସବୁ ନୂଆଖାଇ ପର୍ବ ରୋଷେଇବାସ। ସମସ୍ତଙ୍କୁ ହ୍ୟାପି ନୂଆଖାଇ, ନୂଆଖାଇ ଜୁହାର। ଆଜି ନୂଆଖାଇ ଲାଗି ସବୁ ସକାଳୁ ସକାଳୁ ରେଡ଼ି। ମୁଁ ଛତୁ କରୁଛି, ତାପରେ ଡାଲି ବସେଇଛି, ଇଏ କ୍ଷୀରି କରିବି ଆଉ ଇଏ ପୁରୀ। ତ ସବୁ କରବାର୍ ଲାଗି ମୋର ରେଡ଼ି ଚାଲିଛି। ସବୁ ହେଇସାରୁ ମୁଁ ସବୁ ଗୋଟେ ଗୋଟେ କରି ଦେଖେଇବି। ବର୍ତ୍ତମାନ ଛତୁ ବସଉଛି। ମୁଁ ଏଇଟା ଗୋଟେ ମିକ୍ସ ତରକାରୀ କରିଛି, ସବୁ ପରିବା ପକେଇ ଆଉ ତରକାରୀ କରିଦେଇଛି। ବାକି ଛତୁ କରିସାରିଲିଣି ଆଉ ଡାଲି କରିସାରିଲିଣି।
ହାଇ ଗୋଟେ କଲ।
ଆଉ ତାପରେ ଏପଟେ ଯେଉଁ କାଙ୍କଣ ଚିପ୍ସ କରିବି ଆଉ ପୁରୀ ଛାଣିବି। ସବୁ ବହୁତ ସାରା କାମ ଅଛି, କେତେ ପ୍ରକାର ଆଇଟମ୍। ନୂଆଖାଇରେ ତ ଜାଣିଛନ୍, ବହୁତ ପ୍ରକାର ଆଇଟମ୍ ହୁଏ, 8-9 ପ୍ରକାର ଆଇଟମ୍ ହେଲେ ନି ହୁଏ। ତ ସବୁ ଝିଅ ପନିର ଛାଣି ଦେଉଛି ଆଉ ପନିର ବି କରିବି। ତ ସବୁ ପ୍ରକାର ଆଇଟମ୍ କଲା ଯେନ୍ତା ହେଲେ ନିଶ୍ଚୟ ଲେଟ୍ ହେବ। ତାପରେ ସବୁ କରିସାରିକି ଆମେ ଆଗ ଫାଷ୍ଟ ଆମର ମହାପ୍ରଭୁ ଲଗାସୁଁ। ଭୋଗ ଲଗେଇ ସାରିକି ନୂଆ ଚୂଡ଼ା ଲଗେଇବୁ। ତାପରେ ସବୁ ଯାହା ରନ୍ଧା ହେଇଥିବା ସବୁ କ୍ଷୀରି ପୁରୀ ସବୁ ଲଗା ହେବା। ତାପରେ ଆମେ ତ ବାହାରେ ଅଛୁ, ହେଥିର୍ଲାଗି ଆମର୍ ଦିଅ ଦେବତା ସେ ପୂର୍ବପୁରୁଷମାନଙ୍କୁ ତୁଳସୀ ଚଉରାରେ ଦେଉଛୁ। ଯେହେତୁ ଆମେ ବାହାରେ ଅଛୁ, ମୋର୍ ଶାଶୁ ଘରେ ମୁଇଁ ନିନ, ତ ତାଙ୍କର ସେଠି ଇଶାଣ ଅଛି। ତ ଏଠି ମୁଁ ଏଠି ତୁଳସୀ ମୂଳେ ଦିଏ। ଆଉ ଯେହେତୁ ମୋର୍ ବାପ ଘରେ ଅଛେ, ତ ମୋ ବାପା ମା' ବି ଆଉ ନିନନ ସେମାନେ, ତେଣୁ ବାପା ମାଆକୁ ବି ମୁଁ ଏଠି ଦିଏ। ମୋର୍ ପୁଅ ଦିଏ, ପୂଜା କରେ, ତାର୍ ଅଜା ଆଇକି ଦିଏ ନୂଆଖାଇକି ସବୁଥର, ଆଉ ସେ ଦେଉଛି। ଆଉ ମୁଇଁ ବି ଏଠି ମୋର୍ ଶାଶୁ ଶ୍ୱଶୁରକୁ ଦେଉଛି, ପୂଜା କରୁଛି ତୁଳସୀ ମୂଳେ। ଆଉ ଘରେ ଥିଲେ ସିନା ଆମେ ଘରେ ଇଶାଣେ କରିଥିତୁ, ସେଥିଲାଗି ଆମେ ବାହାରେ ଦେଉଛୁ। ଆଉ ସବୁ ଯେତେ ରୋଷେଇ କରିଥିସୁଁ, ନୂଆ ଚୂଡ଼ା ଦେଇକିରି ସବୁ ରୋଷେଇ କଲାଟା ସବୁ ଦେଇକିରି ପୂଜା କରିକି ତାର୍ ପରେ ଯାଇକିରି ଆମେ ଖାଏସୁଁ। ଆଉ ନିଜେ ତାର୍ ପରେ ନୂଆ ଚୂଡ଼ା ଖାଇକିରି ସବୁ ସମସ୍ତଙ୍କୁ ବଡ଼ମାନଙ୍କୁ ଜୁହାର ଜୁହାର କରସୁଁ ଆଉ ଏନ୍ତା ନୂଆଖାଇ କରସୁଁ। ଆଉ ତ ଆମର୍ କେହି ନି ଆସିଲେ, ମୋର୍ ଭାଇ ଭାଉଜ ବି ନି ଆସିଲେ ବେଳକୁ ଭଲ୍ ନି ଲାଗ୍ବାର୍। ଆମର୍ ଘରେ ବେଶୀ ଲୋକ୍ ନାଇଁ, ମୋର୍ ମାମୁଁ ବି ଆସନ୍, ମାମୁଁ ବି ଏଇଥର ନି ଆସିଲେ ବେଳକୁ ଆମେ ବେଶୀ ଲୋକ୍ ନିନ, ଖାଲି ଝିଅ ଜ୍ୱାଇଁ ଆଉ ଆମର୍ ବାବୁ ଆଉ ଆମେ ଆଜ୍ଞା ଆଉ ମୁଇଁ। ତ ଏତ୍କିରେ ଟିକେ ମଜା ନି ଲାଗେ ନୂଆଖାଇଟା। ସମସ୍ତେ ଥିଲେ ବହୁତ ଭଲ ଲାଗିଥିତା। ମୋର୍ ଭାଇ ହେରିକା ନି ଆସିଲା, ମୋତେ ବହୁତ କାନ୍ଦି ଲାଗଲା ଆଜି। ହଉ, କାଁ କର୍ମା, ତାକର୍ ଇଚ୍ଛା, ନି ଆସିଲେ। ତ ଆମେ ଏତେ ପୂଜାପୂଜି ସବୁ କରିସାରିଲୁ। ତାପରେ ଏବେ ଆମେ ସମସ୍ତେ ନୂଆ ଚୂଡ଼ା ଖାଇକି ସବୁ ଖାନା ପିନା ଆରମ୍ଭ କରୁ। ବହୁତ ଶୀଘ୍ର ମୁଇଁ ସାରିଦେଲି, 11ଟା ଭିତରେ ମୋର ସବୁ ରୋଷେଇ ସରିଗଲା। 9-10 ପ୍ରକାର ଆଇଟମ୍ ସବୁ କରିଦେଲି। ଆଉ ସମସ୍ତେ ଆମେ ବସିକିରି ଏକାଠି ବି ଖାଇମୁ। ଆମର୍ ଝିଅ ବି ଏଠି ମୁଣ୍ଡିଆ ମାରୁଛି, ଯେହେତୁ ଆମର ତାର ଅଜା ଆଜ୍ଞା। ସମସ୍ତଙ୍କୁ ଦେଖି ସମସ୍ତେ ଘର ଲୋକ ସମସ୍ତେ ମୁଣ୍ଡିଆ ମାରସନ୍, ଯେହେତୁ ସେମାନଙ୍କୁ ଆଗ ନୂଆଖାଇରେ ସେମାନଙ୍କୁ ଆଗ ଦେବାର କଥା, ତାପରେ ଯାଇକିରି ଆମେ ଘରେ ଲୋକ ଖାଇବା କଥା।
ହେଲା, ଚାଲ।
ସେଥିର୍ଲାଗି ଆଗ ଦେଇକି ସମସ୍ତେ ମୁଣ୍ଡିଆ ମାରିକି ତାପରେ ଖାଇବା ଆରମ୍ଭ କରସୁଁ।
ହଁ ହେଇଠି ହାତରେ ଟିକେ ହାତରେ ମୁଣ୍ଡିଆ ମାରିଦେ।
ସମସ୍ତେ ଏକାଠି ବସିକିରି ଖାଏସୁଁ, ବାଢ଼ି ଆନସୁଁ ସବୁ ଗୋଟେ ବସିକିରି। ତ ମୁଁ ଏତେ ସବୁ ବାଢ଼ି ଦଉଛି, ସମସ୍ତେ ବସିଛନ୍, ବସିଲେଣି। ଆଉ ମୋର୍ ଲାଗି ମୁଁ ଏପଟେ ବି ବାଢ଼ିକି ରଖିଛି। ତ ମୁଇଁ କାଣା କାଣା ଆଇଟମ୍ କରିଛି ଦେଖୁନ୍ ସବୁ ଆଜି ନୂଆଖାଇରେ। ଆଉ ତେଣୁ ଆମେ ଏମିତି ନୂଆଖାଇ ମନାସୁଁ। ଆପଣମାନେ କେମିତି ମନାସନ୍ ନିଶ୍ଚୟ ଲାଇକ୍ କମେଣ୍ଟ କରିବେ। ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ମୋର ଭଲ ବ୍ଲଗ୍ ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆମର ନୂଆଖାଇ କେନ୍ତା ହେଇଛି? ସମସ୍ତଙ୍କୁ ହାପି ନୂଆଖାଇ, ନୂଆଖାଇ ଜୁହାର। ଆଉ ସମସ୍ତେ ନିଶ୍ଚୟ ଭଲରେ ନୂଆଖାଇ ମାନିଥିବେ ବହୁତ ଖୁସିରେ। ଆମର କମ୍ ଲୋକ ବୋଲି ଆମେ ସମସ୍ତେ ବସି ଗୋଟେ ଗୋଟେ ଖାଇଦେଉଛୁ। ଆଉ
ଖାଇବାଟା।
ସମସ୍ତଙ୍କୁ। ନୂଆଖାଇ ପର୍ବଟା ବହୁତ ଖୁସି ଲାଗେ। ପଶ୍ଚିମ ଓଡ଼ିଶାର ହେଉଛି ଏଇଟା ଗୋଟେ ବଡ଼ ପର୍ବ, ଗଣପର୍ବ।
ସବୁ ଠିକ୍ ଅଛି।
ଆମେ ସମସ୍ତେ ଦେଖନ୍ତୁ ବସିକରି ଏକାଠି ଖାଉଛୁ। ସମସ୍ତେ ମିଳିମିଶିକିରି ଖାଇଲେ ବହୁତ ଭଲ ଲାଗେ, ଆଉ ଅଧିକ ଲୋକ ଥିଲେ ଆହୁରି ଭଲ ଲାଗେ। ଆଉ ଆଜି ନୂଆଖାଇ ବ୍ଲଗ୍ଟି ଏତିକି। ନମସ୍କାର, ଜୟ ଜଗନ୍ନାଥ।
ଫଟୋ ଉଠେଇଛ ବୋଲି କୁହନ୍ତୁ।